ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍କୁ ପ୍ରୋଟେକ୍ଟ କରିବା ପାଇଁ ନିହାତି ଭାବରେ fingerprint lock, pin lock, pattern lock, face lock ଏଇଭଳି ଭାବରେ ବହୁତ ସାରା ଲକ୍ର ବ୍ୟବହାର କରୁଥିବେ। ହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଲକ୍ ସ୍କ୍ରିନ୍ ବିଷୟରେ କହିବି, ଯଦି ଆପଣଙ୍କ ଫୋନ୍ରେ ଏ ଲକ୍ ସ୍କ୍ରିନ୍କୁ ପକାଇ ଦେଉଛନ୍ତି, ଆପଣଙ୍କ ଛଡ଼ା ଆପଣଙ୍କ ଫୋନ୍କୁ ଆଉ କେହି ବି ଖୋଲି ପାରିବେନି। ଯିଏ ବି ଦେଖିବ ନିହାତି ଭାବରେ କହିବ ଯେ ଭାଇ, ତୁ ତ କିଛି ପ୍ୟାଟର୍ନ ପକେଇନୁ, କିଛି ପିନ୍ ଲକ୍ ପକେଇନୁ କି କିଛି ବି ଲକ୍ ସ୍କ୍ରିନ୍ ଭଳିଆ ଦେଖାଯାଉନି, ତ ପୁଣି ତୋ ଫୋନ୍ଟି ଲକ୍ ଖୋଲିଲୁ କେମିତି? କ'ଣ ରହିଛି ଏ ସିକ୍ରେଟ୍ ଲକ୍ ସ୍କ୍ରିନ୍ଟି, ଆପଣ ଆପଣଙ୍କ ଫୋନ୍ରେ କିଭଳି ଭାବରେ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ତ ଆପ୍ଲିକେସନଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଆପ୍ଲିକେସନ ନାଁ ମଧ୍ୟ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଯାହା ବି ପରମିସନ୍ ମାଗିବ ଆଲାଉ କରିନେବେ। ତାପରେ ଏଇଠି ଗୋଟେ ଷ୍ଟାର୍ଟର ଅପସନ୍ ଆସିବ, ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ବି ଯାହା ବି ପରମିସନ୍ ମାଗିବ ତାକୁ ବି ଆଲାଉ କରିନେବେ। ତାପରେ ଆପଣ ଏଠି କ୍ୟାମେରା ଉପରେ ଓକେ କରିକି ତାପରେ ବି ଯାହା ବି ପରମିସନ୍ ମାଗିବ ତାକୁ ଆଲାଉ କରିନେବେ। ତାପରେ ସିମ୍ପଲି ଆଉ ଥରେ ଏବେ କ୍ୟାମେରା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଗ୍ୟାଲେରୀର ଅପସନ୍ ଅଛି, ସିମ୍ପଲି ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ସିଧା ଆସି ଆପଣ ଆପଣଙ୍କ ଫୋନ୍ର ଗ୍ୟାଲେରୀରେ ପହଞ୍ଚିଯିବେ। ଆପଣ ଆପଣଙ୍କ ଫଟୋ ହଉ କିମ୍ବା ଯାହାର ବି ଫଟୋ ହଉ, ଏଠି ଗୋଟେ ସିଲେକ୍ଟ କରିଦେବେ। ଆପଣଙ୍କୁ କ୍ରପ୍ କରିବା ପାଇଁ ଷ୍ଟାଇଲ୍ ଆସିବ, ଆପଣ ଆପଣଙ୍କ ହିସାବରେ ଆପଣ ଯେତିକି ଦରକାର ସେଇ ହିସାବରେ ଏଠି କ୍ରପ୍ କରିଦେବେ। କ୍ରପ୍ କରିସାରିକି ଉପରେ ଆପଣଙ୍କୁ ଡନ୍ର ଅପସନ୍ ଆସିବ, ସିମ୍ପଲି ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏଠି ସେ ଫଟୋର ଚାରିଟା ଜାଗାକୁ ଟଚ୍ କରିବା ପାଇଁ କହିବ। ସିମ୍ପଲି ମୁଁ ଏଠି ଏପଟ ଆଖିରେ ଟଚ୍ କଲି, ସେକେଣ୍ଡରେ ପୁଣି ଏପଟ ଆଖିରେ ଟଚ୍ କଲି, ତାପରେ ଏପଟେ ଆର ପାଟି ପାଖରେ ଟଚ୍ କରୁଛି, ତାପରେ ଏଠି ସାଇଡ଼୍ରେ ଏଠି କାନ ଦେଖାଯାଉଛି, ସିମ୍ପଲି କାନ ଉପରେ ବି ଟଚ୍ କରୁଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି କନଫର୍ମର ଅପସନ୍ ଆସିଲା। ଯେଉଁ ଯେଉଁ ଜାଗାରେ ଆ ପୂର୍ବରୁ ଯେଉଁ ଚାରିଟା ଜାଗାରେ କ୍ଲିକ୍ କରିଥିଲି, ପୁରା ପରଫେକ୍ଟ ସେଇ ସେଇ ଜାଗାରେ ଆଉ ଥରେ ଚାରିଟା ଯାକ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏଠି ଗୋଟେ ପିନ୍ ରଖିବା ପାଇଁ ଅପସନ୍ ଆସିବ। ସିମ୍ପଲି ଆପଣ ଆପଣଙ୍କ ହିସାବରେ ପିନ୍ ରଖିପାରିବେ। ମୁଁ ଏଠି ଦେଖିବା ପାଇଁ 1234 ରଖୁଛି, ପୁଣି କନଫର୍ମ କରିକି 1234 ରଖିଦେଲି। ତାପରେ ଆପଣଙ୍କୁ ଲକ୍ ସ୍କ୍ରିନ୍ର ଥିମ୍ ଆପଣଙ୍କୁ ବହୁତ ସାରା ଦେଖିବାକୁ ମିଳିବ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇଟାକୁ ଖାଲି ସିଲେକ୍ଟ କରିଦେବେ। ଏବେ ଆପ୍ଲିକେସନକୁ ଅଫ୍ କରିକି ଆପଣଙ୍କ ଫୋନ୍କୁ ଯେତେବେଳେ ଲକ୍ କରିବେ ଆଉ ଯେତେବେଳେ ଅନଲକ୍ କରିବା ପାଇଁ ଟ୍ରାଏ କରିବେ, ଦେଖିପାରୁଥିବେ ପୁରା କେଉଁଭଳି ଭାବରେ ଆସିଛି। ଆପଣ ଯେଉଁ ଯେଉଁ ଜାଗାକୁ ଟଚ୍ କରିଥିଲେ ସେଇ ସେଇ ଜାଗାକୁ ଯଦି ଆପଣ ପୁଣି ଟଚ୍ କରିବେ, ତାହେଲେ ହିଁ ଆପଣଙ୍କ ଫୋନ୍ର ଲକ୍ ଖୋଲିପାରିବ, ନହେଲେ ଖୋଲିବନି। ଟଚ୍ ଲକ୍ ସ୍କ୍ରିନ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ।